ଆସିବା ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ଫୋକସ ହଟୁଛି, ଫୋକସ ହଟୁଛି, ଇଏ ରହିଛି ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ଦିଗହରା ହୋଇଛି। ଯେଉଁଭଳି ତଦନ୍ତ ହେବା କଥା ସେଭଳି ନ ହୋଇ ମାମଲାଠୁ ଦୂରେଇ ବଲିଉଡ ଡ୍ରଗ୍ ଲିଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ସିବିଆଇ ହାତ ବାନ୍ଧି ବସିଥିବା ବେଳେ ମୁମ୍ବାଇ ପୋଲିସ ଫ୍ୟାସନ ପଲିଟିକ୍ସ କରି ମାମଲାରୁ ମିଡିଆ ଆଟେନସନ ହଟାଇବାକୁ ଉଦ୍ୟମ କରୁଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ସୁଶାନ୍ତ ସିଂଙ୍କ ପାରିବାରିକ ଓକିଲ ବିକାଶ ସିଂ। ତେବେ ଫୋକସ ହଟୁଛି, ଦିଗହରା ହେଉଛି ମାମଲା। ଯେଉଁ ମୂଳ ମାମଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ବର୍ତ୍ତମାନ ଦିଗହରା ହେଉଛି। ବର୍ତ୍ତମାନ ଡ୍ରଗ୍ସ ଲିଙ୍କରେ ଅଧିକ ଖୋଳତାଡ଼ କରୁଛି ଏନସିବି ଏବଂ ଯେଉଁ ମୂଳ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା ସେଥିରୁ ବର୍ତ୍ତମାନ ଧୀରେ ଧୀରେ ଫୋକସ ହଟୁଛି। ଏନେଇ କ'ଣ କହୁଛନ୍ତି ସୁଶାନ୍ତ ସିଂଙ୍କ ପାରିବାରିକ ଓକିଲ, ଆସନ୍ତୁ ଶୁଣିବା।
कुछ दिनों से एक ये एहसास जैसा हो रहा है कि कहीं ना कहीं इस इन्वेस्टिगेशन को एक ऐसी दिशा में ले जाया जा रहा है जहां पर कि शायद सारी बातें ना आ पाए। जो भी ये इनका जो नारकोटिक्स का एंगल है, नारकोटिक्स के एंगल में जिस तरह से मुंबई पुलिस एक फैशन परेड करा रही थी, उसी तरह से लग रहा है जैसे कि अब बड़े बड़े स्टार को बुला करके सारा मीडिया अटेंशन उधर ले जाया जा रहा है। आज के दिन में ये समझ में नहीं आ रहा कि सीबीआई को इस मामले को अबेटमेंट टू सुइसाइड से मर्डर में कन्वर्ट करने में क्या प्रॉब्लम आ रही है, क्यों इसमें विलंब हो रहा है। आज एम्स की टीम बैठी हुई थी और 5 दिन से सीबीआई भी 6 दिन से आई हुई है, लेकिन उन दोनों की मीटिंग भी नहीं हुई, मीटिंग भी नहीं बुलाई गई। तो कहीं ना कहीं इस मामले को एक डिले करके, और ये लग रहा है जैसे कि जो सही मामला है उसमें परिवार को ये फीलिंग हो रही है कि सही मामले तक जाने की जो है प्रयास, उसमें कहीं ना कहीं एक कमी आ रही है।
ତେବେ ଫୋକସ ହଟୁଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଏନସିବି ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ କରୁଛି। ମୂଳ ମାମଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସେଥିରୁ ଧୀରେ ଧୀରେ ଫୋକସ ହଟୁଥିବା ଭଳି ମନେ କରୁଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ଲୋକେ ଏବଂ ଏନେଇ ଆଜି ପ୍ରେସମିଟ୍ରେ କହିଛନ୍ତି ତାଙ୍କର ଓକିଲ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ମୂଳ ମାମଲା ଥିଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସିବିଆଇକୁ ହସ୍ତାନ୍ତର ହୋଇଥିଲା ମାମଲା, ସିବିଆଇ ମାମଲା ଚାଲିବା ବେଳେ ବଲିଉଡ ଡ୍ରଗ୍ସ ଲିଙ୍କ କଥା ଆସିଲା ଏବଂ ଏନସିବି ବର୍ତ୍ତମାନ ଖୋଳତାଡ଼ କରୁଛି। ଗୋଟେ ପଟେ ଗୋଟେ ଅଭିନେତା ଅଭିନେତ୍ରୀଙ୍କର ଡ୍ରଗ୍ସ ଲିଙ୍କରେ କଥା ସାମ୍ନାକୁ ଆସୁଛି, ସେମାନଙ୍କୁ ମଧ୍ୟ ଜେରା ଚାଲିଛି। କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ସୁଶାନ୍ତ ସିଂ ରାଜପୁତଙ୍କର ଓକିଲ, ପାରିବାରିକ ଓକିଲ ଯାହା ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ମୂଳ ମାମଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସେଇ ଟ୍ରାକ୍ ଉପରୁ ବର୍ତ୍ତମାନ ଫୋକସ ହଟୁଛି କି, ସେଇଭଳି ସେମାନେ ଅନୁଭବ କରୁଛନ୍ତି। ସୁତ ମାରିକ।
ଦେଖନ୍ତୁ, ଇଏ ମାନେ ମୁଁ ଭାବୁଛି କି ନ୍ୟୁଜ ଭଟକାଇବାର ଚେଷ୍ଟା ରହୁଛି। କାହିଁକି ସବୁବେଳେ ଆପଣ ଇଏ ଦେଖନ୍ତୁ କି ଇଏ ମୋଟିଭ ଗୋଟେ ମର୍ଡରରେ ମୋଟିଭ ରହେ, ମର୍ଡରରେ ମୋଟିଭ ରହେ। ସେର ଆଗରୁ ସେମାନେ କଣ ଆଦି ଆରୋପ ଲଗାଇଥିଲେ? ଏହା କରିଥିଲେ କି 15 କୋଟି ଟଙ୍କା ଖାଇ ଦେଇଛି, ମାନେ ୟାର ସୁଶାନ୍ତ ସିଂର ପଇସା, ଆଉ ତାକୁ ଗାୟବ କରିଲା ପରେ ସେ ତାକୁ ମାରି ଦେଇଛି। ହଁ, ତାକୁ ସେ ଯେ ଖାଇଦେଲା ପଇସା, ତା ଶକରେ ସେ ସୁସାଇଡ କରିଦେଲା। ଆରମ୍ଭରେ ତାଙ୍କ ଏହା ଥିଲା। ଆଉ ବର୍ତ୍ତମାନରେ ପ୍ରତ୍ୟେକ ଦିନ ଛନ ଛନ ସେ ବିନା কোনো ଆଧାରରେ, ଖାଲି ଅନୁମାନରେ ଗୋଟେ ଆରୋପ ଲଗାଇଥିବ ପରିସ୍ଥିତିରେ ଆସିବା ପାଇଁ। ସେ ମାନିବା ପାଇଁ ତୟାର ନାହିଁ କି ତାଙ୍କ ଯେ ପୁଅ ଅଛି ସେ ଗୋଟେ ଗଞ୍ଜେରୀ ଥିଲା। ଏଇଟା ଫ୍ୟାକ୍ଟ ଅଛି। କାହିଁକି ଦେଖନ୍ତୁ, ସମସ୍ତେ ଯେ ଧରା ପଡିଛନ୍ତି ପ୍ରଥମ ଚରଣରେ, କିଏ କିଏ ଧରା ପଡିଲେ? ତାର ଘରର ଯେ ଡୋମେଷ୍ଟିକ ହେଲ୍ପ ଅଛନ୍ତି, ହେଲ୍ପର, ତାର ଯେ ଘରର ମ୍ୟାନେଜର ଅଛନ୍ତି, ତାର ଯେ ଟ୍ୟାଲେଣ୍ଟ ମ୍ୟାନେଜର ଅଛି, ତାର ଯେ ଗର୍ଲଫ୍ରେଣ୍ଡ ଅଛନ୍ତି, ତାର ଯେ ସାଲା ମାନେ ଗର୍ଲଫ୍ରେଣ୍ଡର ଭାଇ, ଏ ସମସ୍ତେ କିଣିଛନ୍ତି ମ୍ୟାରିଜୁଆନା ମାନେ ଗାଞ୍ଜା।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି, ନିଜେ ଯେହେତୁ ସୁଶାନ୍ତ ମଧ୍ୟ ଡ୍ରଗ୍ସ ଲିଙ୍କରେ ସାମିଲ ଥିଲେ ବା ସିଏ ଡ୍ରଗ୍ସ ନେଉଥିଲେ, ସେଥିପାଇଁ ସେ ବର୍ତ୍ତମାନ ଆଟେନସନ ଡାଇଭର୍ଟ କରିବାକୁ ତାଙ୍କର ଓକିଲ, ଯିଏ ପାରିବାରିକ ଓକିଲ, ସେ ପ୍ରୟାସ କରୁଛନ୍ତି। କିନ୍ତୁ ତ ମାରିକ, ତାଙ୍କର ପ୍ରେସମିଟ୍ ଯଦି ଆପଣ ଭଲ ଭାବରେ ଶୁଣିବେ, ପୁରା ଯଦି ବିସ୍ତୃତ ଭାବରେ କହିବା, ସେ ଏକଥା ମଧ୍ୟ କହିଛନ୍ତି ଯେ ସିବିଆଇ ବର୍ତ୍ତମାନ ହାତ ବାନ୍ଧି ବସିଛି। ଯେଉଁଭଳି ଭାବରେ ମୁମ୍ବାଇ ପୋଲିସ ଫ୍ୟାସନ ପ୍ୟାରେଡ୍ କରୁଥିଲା, ବର୍ତ୍ତମାନ ଏନସିବି ହାତରେ ରହିଛି। ବଲିଉଡ ଡ୍ରଗ୍ସ ଲିଙ୍କ ନେଇ ସେ ପଚରାଉଚରା କରୁଛି ଏବଂ ଗୋଟିଏ ପରେ ଗୋଟିଏ ଷ୍ଟାର ମାନଙ୍କୁ ଯେଭଳି ପଚରାଉଚରା କରାଯାଉଛି, ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମିଡିଆ ଆଟେନସନକୁ ଡାଇଭର୍ଟ କରିବା ପାଇଁ ପ୍ରୟାସ କରାଯାଉଛି, ଟ୍ରାକକୁ ହଟାଯାଉଛି।
ଇଏ ଆପଣ ଦେଖନ୍ତୁ, ଇଏ ଗୋଟେ ଫଟୋ ଆସିଲା, ତା ଆଧାରରେ ଏମ୍ସ ତାକୁ ଦେବ। ଆଉ ଯଦି ମୁମ୍ବାଇ ପୁଲିସର କିମ୍ବା ଡକ୍ଟରର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥାନ୍ତି, ତାର ଭିସରାକୁ ପ୍ରିଜର୍ଭ ନେଇ କରିଥାନ୍ତି କି কোনো ଜିନିଷ ମାରି ଦେଇଛନ୍ତି, কোনো ଜିନିଷ ବାହାରି ପାରେ, ତାକୁ কোনো ଟେଷ୍ଟ କରିକି ମାନେ ପୁରା ଖତମ କରିଦେଇଥାନ୍ତି। ତାକୁ ରଖିଛନ୍ତି, ସେତି ସେ ଜଣା ପଡୁଛି କି ବୋନାଫାଇଡ ଇଏ ରହୁଛି ଡକ୍ଟର ମାନର, ନହେଲେ କାହିଁକି ଭିସରା ରଖିଥାନ୍ତି, ପ୍ରିଜର୍ଭ କରିଥାନ୍ତି? ଆଉ ଦ୍ୱିତୀୟ, ଏ ଗୋଟେ ମର୍ଡର କେସରେ ପ୍ରାୟ ଉଦ୍ଦେଶ୍ୟ ରହେ। ଏଟା ଉଦ୍ଦେଶ୍ୟ କଣ? ପଇସା ତ କହିଛନ୍ତି, ପଇସା କିଛି ବାହାରିଲା ନାହିଁ, ଇଡି ଲାଗିଲା, ପଇସା କୋଉଠି କିଛି ବାହାରିଲା ନାହିଁ ତାର। ଉଲ୍ଟା ପଇସା ଜମା ତାର ଭଉଣୀର ନାମରେ ଅଛି, ଯାହାର ନମିନି ତାର ଭଉଣୀ ଅଛନ୍ତି, କୋଟି କୋଟି ଟଙ୍କା ଅଛି। ୟା ତ ପଇସା କିଛି ନାଇଁ। ଆଉ ୟାକୁ ମାରିଲା ପରେ ତାକୁ କଣଟା ଲାଭ ହବ? ଏ ଯୋଉ ପାର୍ଟି କରୁଛନ୍ତି।
ସେଇ ଅଭିଯୋଗ ସେମାନେ ବି କରୁଛନ୍ତି ଯେ ପ୍ରକୃତରେ ସେମାନେ ତ ଅଭିଯୋଗ କରୁଛନ୍ତି ଯେ ମର୍ଡର କରାଯାଇଛି, କିନ୍ତୁ ମର୍ଡରର ମୋଟିଭ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଯେହେତୁ ସାମ୍ନାକୁ ଆସିନାହିଁ।
କିଛି ମୋଟିଭ ନାହିଁ।
ସୁତ ମାରିକ, ତାଙ୍କର ଯାହା ଅଭିଯୋଗ ରହିଛି ଯେ ସିବିଆଇ ଗୋଟିଏ ବି, ସିବିଆଇ ହାତକୁ ବର୍ତ୍ତମାନ ତଦନ୍ତ ମାସେ ଉପରକୁ ଗଲାଣି, ସିବିଆଇ ହାତକୁ ତଦନ୍ତ ଗଲାଣି, ଗୋଟିଏ ବି ପ୍ରେସ୍ ଷ୍ଟେଟମେଣ୍ଟ ଦେଉନାହିଁ ସିବିଆଇ। ତଦନ୍ତ କେଉଁ ବାଟରେ ଯାଉଛି ସେ ନେଇ କୌଣସି କିଛି ଜଣାଉ ନାହିଁ ସିବିଆଇ, ସେ ନେଇ ତାଙ୍କର ଅଭିଯୋଗ ରହୁଛି।
ଏଇଟା ତ ଯୋଉ ପ୍ରକାର ସେମାନେ ଆଶ୍ଚର୍ଯ୍ୟ ଲାଗିଲା କି ଏଇଟା ସୁସାଇଡ, ମାନେ ବାହାରି ଯିବ ପଇସା ତାର ବାହାରି ଯିବ। ସେ ସାଙ୍ଗେ ଦେଖିଲେ କେସ୍ ରେଜିଷ୍ଟର ହଉ ହଉ ଇଡି ପଶିଲା, ମାନେ କିଛି ଆଧାର ନାହିଁ, ଇଡିର କିଛି ଆଧାର ନାହିଁ, ଗୋଟେ ପ୍ରିଲିମିନାରୀ ଇନକ୍ୱାରି ବି କରୁନାହାନ୍ତି, ମାନେ ସିଧା ସଳଖ କେସ୍ ରେଜିଷ୍ଟର କରିଦେଲା। କୋଉ ଆଧାରରେ କେସ୍ ରେଜିଷ୍ଟର ତାର କଣ ଥିଲା ଇଡି ପାଇଁ? ଖାଲି ଗୋଟେ କହିଦେଲା କି ପଇସା କାମନ କରିଛି, ଗୋଟେ ଅନୁମାନରେ କିଛି କରିଦେବ ତ କାହା ବିରୁଦ୍ଧରେ କେସ୍ କରିଦେବ? ଇଡି ପଶିଲା, ଭାବିଲା କି ନିଶ୍ଚୟ ପଇସାର ଗୋଲମାଲ ଅଛି, ମାନେ ସେ ଏତେ ବିଶ୍ୱାସ ଏଫଆଇଆର ଦେଇଥିଲେ, ପଇସାର କିଛି ଜମା ପଇସା ଯାଇନି ରିୟା ପାଖରେ। ଇଏ ଲୋକ ନିଜର ସବୁବେଳେ ମାନେ ଟ୍ରେଲ ଅଛି, ଆଗରେ ବି ତାର ପୂର୍ବ ମ୍ୟାନେଜର ବି କହିଛନ୍ତି ସେ ଗଞ୍ଜେଇ ନଉଥିଲା। ତ ତାଙ୍କ ନିଜର ଯେ କମି ଅଛି ଅନ୍ୟ ଉପରକୁ ଥୋପିଲେ କିଛି ହବ ନାହିଁ। ସେ ବି ମାନିବାକୁ ପଡିବ ସେମାନେ କି ତା ପୁଅ ବି ଗଞ୍ଜାର ଆଡିକ୍ଟ ଥିଲା। ଆଉ ସେ ଗଞ୍ଜା ଆଡିକ୍ଟ ପାଇଁ ବହୁତ ଲୋକ ଡିପ୍ରେସନରେ ଯାଏ। ଗଞ୍ଜାର ଆପଣ ସାଙ୍ଗେ ସାଙ୍ଗେ ଏକଦମ ଉପରେ ଉଠିଯିବେ, ସାଙ୍ଗେ ସାଙ୍ଗେ ତଳ ପଡିଯିବେ, ଯେ ଗଞ୍ଜା ମାନେ ଆଡିକ୍ଟ ରହନ୍ତି। ଗଞ୍ଜା ଆପଣ ମାନେ ଏଇ ଯୋଉ କହୁଛନ୍ତି କି ଆମ ଏ ଜାଗାରେ ଓଡ଼ିଶାରେ ଗୋଟେ କଲେଜରେ 600 ଲୋକକୁ ଚିହ୍ନଟ କରି କରି କମିଶନର ପୁଲିସ ଦେଇଛନ୍ତି କି ତମ ହଷ୍ଟେଲରେ 600 ଲୋକ ଏ ମାନେ ଗଞ୍ଜା ନେଇଛନ୍ତି। ଏଇଟା କଣ ବଡ କଥା କି?
ନାଇଁ, ସେ ତ ମାରିକ, ଯେମିତି ଆପଣ କହୁଛନ୍ତି ହେଇଥାଇପାରେ ସୁଶାନ୍ତ ମଧ୍ୟ ଡ୍ରଗ୍ସ ନଉଥିଲେ, ସୁଶାନ୍ତ ମଧ୍ୟ ଗଞ୍ଜେଇ ନଉଥିଲେ, କିନ୍ତୁ ଯାହା ସିଏ ଅଭିଯୋଗ କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ମୂଳ ମାମଲା ଯଦି ସେ ସୁଇସାଇଡ କରିଛନ୍ତି ତାହା ମଧ୍ୟ ପ୍ରମାଣ ହେଉ ଏବଂ ଯଦି ତାଙ୍କୁ ମର୍ଡର କରାହେଇଛି ତାହା ମଧ୍ୟ ପ୍ରମାଣ ହେଉ, ଯୋଉ ମୂଳ ମାମଲା ସେ ମୂଳ ମାମଲାରୁ ବର୍ତ୍ତମାନ ଫୋକସ ହଟି ଯାଉଛି କି?
ନଉଛନ୍ତି। ନିଶ୍ଚୟ ସମସ୍ତ କଥା ଆସୁଛି।
ପ୍ରକୃତରେ ମୂଳ ମାମଲା ଯୋଉ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବର୍ତ୍ତମାନ ଏନସିବି ତଦନ୍ତ କରୁଛି ବଲିଉଡ ଡ୍ରଗ୍ସ ଲିଙ୍କ ନେଇ, କିନ୍ତୁ ମୂଳ ମାମଲା କୋଉଠି ହଜିଗଲା ଭଳିଆ ଲାଗୁଛି।
ହଁ, ତ ମୂଳ ମାନେ କିଛି ବାହାରିଲା ନାହିଁ ଆଜ୍ଞା। ନ ବାହାରିଲା ପରେ ତ କଣ କହୁଛନ୍ତି ଗୋଟେ ମାନେ ଲଜ୍ଜାରେ କଣ କରିବ ତ ଏପଟେ ଗୋଟେ ଲୋକର ମାନେ ମନକୁ ଭଟକାଉଛନ୍ତି, ଧ୍ୟାନକୁ ଭଟକାଉଛନ୍ତି। ଦେଶ ଆର୍ଥିକରେ ସବୁ ସେ ତଳ ପଶିଗଲାନି, ବିଶ୍ୱରେ ଆମେ ନମ୍ବର 1 ରେ ହେଲାନି। କୋଭିଡ କେତେ ହଉଛି? ହଁ, ଚୀନ ଆମର 1000 କିଲୋମିଟର ଅତିକ୍ରମଣ କରିସାରିଲାନି। ଏଇ ସବୁ ମାନେ ବିଫଳତାର ଗୋଟେ ଦେଶର ମାନସିକକୁ ଭଟକାଇ ଦେବା ପାଇଁ, ତମର ଧ୍ୟାନକୁ ଭଟକାଇବା ପାଇଁ ଏଇଟା ଗୋଟେ ଚେଷ୍ଟା ଚାଲିଛି।
ସେ ତ ମାରିକ, ଯେମିତି ଆପଣ କହୁଛନ୍ତି ଯଦି ମୂଳ ମାମଲାରେ କିଛି ସତ୍ୟତା ନାହିଁ, ତାଙ୍କୁ ମର୍ଡର କରାଯାଇ ନାହିଁ ବା ସୁଶାନ୍ତ ସିଂ ରାଜପୁତ ସୁଇସାଇଡ କରିଛନ୍ତି, ଏନେଇ ମଧ୍ୟ ସିବିଆଇ ପ୍ରେସ୍ ଷ୍ଟେଟମେଣ୍ଟ ଦେବା ଆବଶ୍ୟକ। ଯାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସିବିଆଇ କୋଉ ଦିଗରେ ତଦନ୍ତ କରୁଛି ବର୍ତ୍ତମାନ, କିଛି ପ୍ରେସ୍ ଷ୍ଟେଟମେଣ୍ଟ କାହିଁକି ଦିଆଯାଉ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଯେଉଁ ପର୍ଯ୍ୟନ୍ତ ବିହାର ଇଲେକ୍ସନ ସରିବ ନାହିଁ, ଏଟା ସରିବ ନାହିଁ, ବୁଝିଲେ? ଏଇଟା ଲଟକି ଏମିତି ଲଟକେଇକି ଚଲିବ। ସେଇ ବ୍ୟାକଗ୍ରାଉଣ୍ଡରେ କରାଯାଇଥିଲା। ଯେମିତି ଡିଜି ବର୍ତ୍ତମାନ ପାର୍ଟି ଜଏନ୍ କଲେ, ସ୍ପଷ୍ଟ ହେଲା କି ରାଜନୀତି ଉଦ୍ଦେଶ୍ୟ ଥିଲା ଆଉ ତାଙ୍କୁ ରିୱାର୍ଡ ବର୍ତ୍ତମାନ ଦିଆଯାଉଛି। ଏଇଟା ପଲିଟିକାଲ ଉଦ୍ଦେଶ୍ୟ ରହିଛି, ବିହାରୀ ବାହାରେ ଫିଲିଂ ଦଉଛି। ବିନା କାରଣରେ ବମ୍ବେ ଭଳିଆ ସହରକୁ ବଦନାମ କରାଯାଉଛି। ତା ସେ ବେଶୀ ସିଜର ହଉଛି ପଞ୍ଜାବ ହଉଛି, ଓଡ଼ିଶାରେ ହଉଛି ଆମର ଗଞ୍ଜାଇ ସିଜର। ସେ 50 ଗ୍ରାମ ସିଜ୍ କଲା। ଓଡ଼ିଶାରେ 2 ଦିନ ପୂର୍ବରୁ 80 କିଲୋ ସିଜ୍ କଲା ଆମ ଏକ୍ସାଇଜ ଡିପାର୍ଟମେଣ୍ଟ। ଆଉ ଇଏ ବ୍ରାଉନ ସୁଗର ସିଜ୍ କଲା 150 ଗ୍ରାମ ଆମର କମିଶନରେଟ ପୁଲିସ, ସେଇଠି 59 ଗ୍ରାମ ମ୍ୟାରିଜୁଆନା ମାନେ ଗଞ୍ଜେଇ, ଯାହାର କି ସ୍ମଲ ଆମାଉଣ୍ଟ ହଉଛି ଲକ୍ଷେ ଟଙ୍କା। ଆଉ ମିଛ କହୁଛି କି ଇଏ ସିଣ୍ଡିକେଟ ଥିଲା। ସିଣ୍ଡିକେଟ ହେଲା ତ ରିୟା ଯଦି ସିଣ୍ଡିକେଟ କରିଥାନ୍ତି ତ 10 ଲୋକକୁ ସପ୍ଲାଇ କରିଥାନ୍ତି। ଖାଲି ଗୋଟେ ଲୋକ ପାଇଁ ନେଇଛନ୍ତି ସୁଶାନ୍ତ ପାଇଁ। ସେ ଗୋଟେ ଅର୍ଗାନାଇଜ ଇଏ ପେଡଲର ନାହିଁ ଯେ ଚେଷ୍ଟା କରୁଛନ୍ତି ଏନସିବି।
ନିଶ୍ଚିତ ରୂପେ ସେ ତ ମାରିକ, ଯେମିତି ଆପଣ କହୁଛନ୍ତି ପୁରା ତଦନ୍ତ ବର୍ତ୍ତମାନ ଅନ୍ୟ ଦିଗରେ ଯାଉଛି ଏବଂ ଯାହା ଆପଣଙ୍କ କହିବା କଥା ଯେ ସୁଶାନ୍ତଙ୍କର ମଧ୍ୟ ବହୁତ ଭୁଲ ଥିଲା, ସେ ମଧ୍ୟ ଡ୍ରଗ୍ସ ନେଉଥିଲେ, ସେ ମଧ୍ୟ ଗଞ୍ଜେଇ ନେଉଥିଲେ ଏବଂ ବର୍ତ୍ତମାନ ଯେଉଁ ମୂଳ ମାମଲା ହତ୍ୟା ମାମଲା ସେ ନେଇ ବର୍ତ୍ତମାନ କିଛି ପ୍ରମାଣ ହୋଇପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି ସେ ନେଇ ମଧ୍ୟ ପ୍ରେସ୍ ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ରହିଛି ସିବିଆଇକୁ। ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ସୁଦ୍ଧା ସିବିଆଇର ତଦନ୍ତ କେଉଁ ଦିଗରେ ଗତି କରୁଛି, କାହିଁକି କିଛି ପ୍ରେସ୍ ଷ୍ଟେଟମେଣ୍ଟ ଦେଉନାହିଁ ସିବିଆଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ଫୋକସ ହଟୁଛି ଯାହା ଆମେ ଆଲୋଚନା କରୁଥିଲେ, ଯାହା ସୁଶାନ୍ତ ସିଂ ରାଜପୁତଙ୍କର ପାରିବାରିକ ଓକିଲ ସେ ଅଭିଯୋଗ କରିଛନ୍ତି ଯେ ମୂଳ ମାମଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଯାହା ସିବିଆଇକୁ ହସ୍ତାନ୍ତର ହୋଇଥିଲା ସେଥିରୁ ବର୍ତ୍ତମାନ ଫୋକସ ହଟୁଛି। ବର୍ତ୍ତମାନ ଏନସିବି ତଦନ୍ତ କରୁଛି ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ, କିନ୍ତୁ ୟା ଭିତରେ ଯେଉଁ ମୂଳ ମାମଲା ତାହା ହଜିଗଲା ଭଳି ମନେ ହେଉଛି।